ଆପଣମାନେ ତ ଶୁଣି ହିଁ ଥିବେ ଯେ ଆମେରିକାର କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲରେ ଭୟଙ୍କର ନିଆଁ ଲାଗିଛି। କିନ୍ତୁ ଏଥିରେ କେତେ ଲସ୍ ହେଲା ଓ ଏଥିରେ କଣ ପାଇଁ ନିଆଁ ଲାଗିଲା, ଆସନ୍ତୁ ଜାଣିବା। ନିଆଁଟି ଲଗଭଗ 20,000 ଏକରରେ ଲାଗିଛି ଓ 5300ରୁ ଅଧିକ ଷ୍ଟ୍ରକ୍ଚରକୁ ଜଳିଗଲା। ଆଉ ନିଆଁଟି ଏଟନର ଆଲ୍ଟାଡେନା, ପାସାଡେନା ସହରରେ 14,000 ଏକରରେ ନିଆଁ ବ୍ୟାପିଛି। ଏହି ନିଆଁ ପାଇଁ 1 ଲକ୍ଷରୁ ବି ଅଧିକ ଲୋକଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ିଲା। ଏବେ ପ୍ରଶ୍ନ ଆସିଥାଏ ଯେ ନିଆଁଟି କେମିତି ଲାଗିଲା? ଏହାର ରିଜନ ବହୁତ ସିମ୍ପଲ, କ୍ଲାଇମେଟ ଚେଞ୍ଜ। ରିପୋର୍ଟର ଅନୁସାରେ ବହୁତ ଦିନରୁ ସେଠାରେ ବର୍ଷା ପଡ଼ିନଥିଲା, ସେହି କାରଣରୁ ଗଛ ଗୁଡାକ ଶୁଖି ଯାଇଥିଲା। କିଛି କାରଣରୁ ଜଙ୍ଗଲରେ ଲାଗିଥିବା ଛୋଟ ନିଆଁ ସାନ୍ତା ଆନାଡା ୱିଣ୍ଡରେ ଲାଗିକି ବ୍ୟାପିଗଲା। କ୍ଲାଇମେଟ ଚେଞ୍ଜର କାରଣରୁ ସାହାରା ଡେଜର୍ଟରେ ଫ୍ଲଡ ଆଉ ଆଣ୍ଟାର୍କଟିକାରେ ଭେଜିଟେସନ ଦେଖିବାରେ ମିଳିଲା। ସେଥିପାଇଁ କ୍ଲାଇମେଟ ଚେଞ୍ଜ କାହାଣୀ ନାହିଁ, ଏହା ସତ ହେବାରେ ଯାଉଛି।